ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ଅଗ୍ରଗାମୀ ବୈଠକ ଗୃହରେ ଜଳବାୟୁ ଉପରେ ନିର୍ଭରଶୀଳ ଓଡ଼ିଶାର କୃଷି ଉପରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ୁଛି। ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ ହେତୁ ଚାଷୀଙ୍କ ପ୍ରଗତି ହୋଇପାରୁନାହିଁ। ଅଦିନିଆ ବର୍ଷା, ଶୀତ, ଖରାରୁ ଦୂର ପରିବର୍ତ୍ତନ ପ୍ରଭାବ ଚାଷ ଓ ଚାଷୀମାନଙ୍କର କ୍ଷତି ଘଟାଉଥିବା ରାୟଗଡ଼ା ଜିଲ୍ଲା କାଶୀପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଅଗ୍ରଗାମୀ ପରିସରରେ ଆୟୋଜିତ ଦୁଇଦିନିଆ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆଲୋଚନା ଯୋଗାଇ ଦେଇ ଅତିଥିମାନେ ଏହି ମତ ଦେଇ ରଖିଥିଲେ। ଅଗ୍ରଗାମୀର ଅଧ୍ୟକ୍ଷ ଅଚ୍ୟୁତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜଳବାୟୁ ସମ୍ପର୍କିତ ଆଲୋଚନାରେ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ପ୍ରାୟ 500 ଚାଷୀ ଯୋଗଦେଇ ବର୍ତ୍ତମାନର ମାଟି, ପରିବେଶ ଓ ଫସଲର ସୁରକ୍ଷାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଉପରେ ମତ ରଖିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ବିଦ୍ୟା ଜଳଛାୟା, ଅତିରିକ୍ତ ପ୍ରକଳ୍ପ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଗଣେଶ୍ୱର ସାମନ୍ତରାୟ, ସହକାରୀ କୃଷି ଅଧିକାରୀ ତିରୁପତି ସିନପିନ୍, କୃଷି ଅଧିଦର୍ଶନ ଡମ୍ବୁରୁ ନିମାଲ ଦାସ ମାଟି ଓ ପରିବେଶ ସମ୍ପର୍କିତ ଆଲୋଚନା କରିବା ସହ କାଶୀପୁରରେ ଏହାର ପ୍ରଭାବ ଉପରେ ମତ ରଖିଥିଲେ। କାଶୀପୁରର ଯୁବକ ଲେଖକ ନିରଞ୍ଜନ ନାୟକ ଯୋଗଦେଇ କାଶୀପୁର ମାଟିରେ ଜଳବାୟୁ ପରିବର୍ତ୍ତନ ଓ କ୍ଷୁଦ୍ର ଦାନା ଶସ୍ୟ ଉପରେ ମତ ରଖିଥିଲେ। କାଶୀପୁରର ସମାଜସେବୀ ସୁମନି ଝୋଡ଼ିଆ, ଘାସେନ ଝୋଡ଼ିଆଙ୍କ ସମେତ ଅଗ୍ରଗାମୀ ଅନୁଷ୍ଠାନ ଅତୁଲ୍ୟ ନାୟକ, ପ୍ରମୋଦ ପଣ୍ଡା, ଉମାକାନ୍ତ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ କନକମଣି ଦାସ, ଅଭିରାମ ଝୋଡ଼ିଆ, କମ୍ବୁ ମାଝୀ, ଶିମିଳି ବାବୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଟିକେ ଇଏ ଢାଲୁ ଜମି, ଉଚ୍ଚା ଜମିରେ ଆପଣ ବର୍ଷା ଦିନ ତ ପାଣି ହେଇଯିବ, ତେଣୁ ଆଳୁ ବିହନ ବି ଆମେ ଯୋଗେଇ ପାରିବା ହର୍ଟିକଲଚର ମାଧ୍ୟମରେ। ତେଣୁ ଏଥର ଚେଷ୍ଟା କରନ୍ତୁ, ଯଦି ଆଳୁ କରିବେ ବର୍ଷା ଦିନିଆ ଆଳୁ, ଆମେ ସେଇଟା ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।
ହଉ, ଠିକ୍ ଅଛି। ବର୍ତ୍ତମାନ ମୁଁ ଆମର ୱାଟରସେଡ୍ ମିଶନର
ଖାଲି ବାଲି ଗଲେ କଣ ଘର ରହିବ? ମୋ କଥା ବୁଝିପାରୁଛନ୍ତି ନା? ପରିଶ୍ରମ କରନ୍ତୁ, କିଛି ରହିବନି। ଯେମିତି ଆମ ଦେହରେ ମଧ୍ୟ, ଆମେ ଯେମିତି ଆମ ଦେହ ଖରାପ ହେଲା, ଠିକ ସମୟରେ ଟ୍ରିଟମେଣ୍ଟ କଲେ ଚାରିଟା ଟାବଲେଟରେ ଭଲ ହେଇଯିବ ଦେହ। ଯଦି ଠିକ ସମୟରେ ଆମେ ଟ୍ରିଟମେଣ୍ଟ କରିବାନି, ସାଲାଇନ୍ ଦେଲେ ମଧ୍ୟ ସେ ଲୋକ ଘରକୁ ଆଉ ଫେରିବନି। ଜାଣିନଥିବା।
ସାର୍, ପରିଚୟ ଟିକେ ଦେବେ?
ମୋ ନାଁ ଅଚ୍ୟୁତ ଦାସ, ଆଉ ଅଗ୍ରଗାମୀର ନିର୍ଦ୍ଦେଶକ କାଶୀପୁର। ଆମର ଆଜି ଯେଉଁ ଚାଷୀ ସମାବେଶ ହେଇଛି, ଏହାର ମୁଖ୍ୟ ବିଷୟବସ୍ତୁ ହେଲା, ଆଲୋଚନାର ବିଷୟବସ୍ତୁ ପ୍ରଥମେ ହେଲା ମାଟି ବିଷୟରେ, ଜଳବାୟୁ ପରିବର୍ତ୍ତନ ବିଷୟରେ ଏବଂ ମାଣ୍ଡିଆ ଜାତୀୟ ଫସଲ ବିଷୟରେ। ବର୍ତ୍ତମାନ ଆମର କୃଷି କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଦେଖାଦେଇଛି, ସେଇ ସମସ୍ୟାକୁ ଦୃଷ୍ଟିକୁ ବିଚାରକୁ ନେଇକି ଏହି ଚାଷୀ ସମାବେଶ କରାଯାଇଛି। ଏଥିରେ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛେ ଯେ ଜଳବାୟୁ ପରିବର୍ତ୍ତନ ନିଶ୍ଚୟ ହେଉଛି, ତା'ର ପ୍ରଭାବ ବହୁତ ପଡ଼ୁଛି। ଚାଷୀମାନେ ବହୁତ ପ୍ରକାର ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ତେଣୁ ତା ବିଷୟରେ ଗୋଟେ ସଚେତନତା ଦରକାର।
ସାର୍, କାଶୀପୁର ବ୍ଲକର କୋଉ କୋଉ ଏରିଆରୁ ଆସିଥିଲେ ସାର୍? କେତେ ଜଣ ଲୋକ କେତେ ଚାଷୀ ଯୋଗ ଦେଇଥିଲେ?
ପାଖାପାଖି ଆମର 100ରୁ ଅଧିକା ଚାଷୀ ସବୁ ଆସିଛନ୍ତି, ଭାଇ ଭଉଣୀ ସବୁ ଆସିଛନ୍ତି। ସେମାନେ ସବୁ ଡଙ୍ଗାସିଲ, କୁଡ଼ିପାରି, ତାପରେ ଶଙ୍କରଡ଼ା ଆଉ ଖୁରିଗାଁ, କାଶୀପୁର, ମାଣ୍ଡିବିସି, ଗୁଡ଼ିବାଲି।
ମୁଖ୍ୟତଃ କୋଉ କୋଉ ଚାଷ ଉପରେ ଆଜିର ଆଲୋଚନାର?
ନା, ମାଣ୍ଡିଆ ତ ଆମର ମୁଖ୍ୟ ବିଷୟବସ୍ତୁ, କାରଣ ମାଣ୍ଡିଆ ଏମିତି ଗୋଟେ ଚାଷ ଯେଉଁଟାକି ଆଦିବାସୀମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଏହା ମଧ୍ୟ ଜଳବାୟୁ ପାଇଁ, ଜଳବାୟୁ ପରିବର୍ତ୍ତନକୁ ହିଁ ମୁକାବିଲା କରିପାରିବ। ଯଦି ବର୍ଷା ବେଶୀ ହେଲା କି ବର୍ଷା କମ୍ ହେଲା, ଆମର ଧାନ ଅନ୍ୟ ଫସଲ ନଷ୍ଟ ହେଇଯିବ। କିନ୍ତୁ ମାଣ୍ଡିଆ ଯାହାହେଲେ ବି ଗୋଟେ ନିଶ୍ଚୟ ଫସଲ ଜଣେ ଚାଷୀ ଆଦାୟ କରିବ।
ଏଇ ଯୋଉ ପ୍ରଶିକ୍ଷଣ ଶିବିରଟା କେତେ ଦିନଟା ରହିବ ସାର୍?
ଆଜି 14, 15, 2 ଦିନ, ଆଜିକାଲି 2 ଦିନ। ଚାଷୀ ଭାଇମାନେ ବହୁତ କଷ୍ଟରେ ଆସିଛନ୍ତି ସବୁ, ମାନେ ବିଭିନ୍ନ ପ୍ରକାର ତାଙ୍କର ବର୍ଷା ଯୋଗୁଁ ଫସଲ ବି ନଷ୍ଟ ହେଇଯାଇଛି। ତେଣୁ ସେମାନେ ବହୁତ ଇଏ କଷ୍ଟରେ ଆସିଛନ୍ତି, କିନ୍ତୁ ବହୁତ ସଂଖ୍ୟାରେ ଆସିବାକୁ ଚାହୁଁଥିଲେ, କିନ୍ତୁ ଆମର ଲିମିଟେଡ଼। କିନ୍ତୁ ଏଇ କାର୍ଯ୍ୟକ୍ରମ ଆମର ଜାରି ରହିବ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ କାଶୀପୁର ବ୍ଲକର ସହକାରୀ କୃଷି ଅଧିକାରୀ ଟିକିରିର। ଆଉ ମୋ ନାଁ ହେଉଛି
ଆଜି ଯୋଉ ଅଗ୍ରଗାମୀରେ ବୈଠକ ହେଇଥିଲା, କ'ଣ ପାଇଁ ହେଇଥିଲା ସାର୍? କେତେ ଦୂର ଲୋକ ଯୋଗ ଦେଇଥିଲେ?
ବିଭିନ୍ନ ଅଞ୍ଚଳର ଚାଷୀ ଭାଇମାନେ ତ ଆସିଥିଲେ ଆଜିର। ଆଉ ଏଠାରେ director sir, soil conservation sir, agriculture ଡିପାର୍ଟମେଣ୍ଟର ଯୋଗ ଦେଇଥିଲେ। ଆଉ ଏଥିରେ ମେନଲି ଆମର ଯେଉଁ ଆଜିକାଲିର ଯେଉଁ କେମିତି ଚାଷ, କେମିତି ଅନ୍ୟାନ୍ୟ ବିଭାଗରୁ ଚାଷୀମାନେ ଉପଯୋଗ ହେଇପାରିବେ।
କେଉଁ କେଉଁ ଚାଷ ବିଷୟରେ ଆଲୋଚନା ହେଇଥିଲା ସାର୍?
ଚାଷ ତ ଆମର ମେନଲି ମାଣ୍ଡିଆ, ଧାନ ଏସବୁ ତ ଆଲୋଚନା ମୁଁ କରିଥିଲି। ତା ସହିତ ଏବେ ଯେଉଁ ଜଳବାୟୁର ଚେଞ୍ଜେସ୍ ଆସୁଛି, ତା ଉପରେ ଟିକେ କେମିତି ଆମେ ଚେଞ୍ଜେସ୍ କରିବା, ତା ଉପରେ ବି ଏହା ବୈଠକରେ କୁହାଯାଇଥିଲା।
ମୋର ନାଁ ସୁମନି ଜଡ଼ିଆ।
କେଉଁ ଗାଁ?
ଶ୍ରୀଗୁଡ଼ା।
ଏଠି ମିଟିଂ କ'ଣ ପାଇଁ ହେଇଥିଲା?
ଏଠି ମିଟିଂ କ'ଣ ପାଇଁ ହେଇଥିଲା? ଏଠି ଆଗରେ ଆମେ ଜାଣିନଥିଲୁ ମିଲେଟ୍ ମିଶନ ବିଷୟରେ, ମାଣ୍ଡିଆ ବିଷୟରେ, ଦାଡ଼ି ରୁଆ, ସେ କମ୍ ଚାରାରେ ମାଣ୍ଡିଆ ଲଗା ହେବ। ଆଗରେ ବହୁତ ଏଇ ମାଣ୍ଡିଆ ବୁଣୁଥିଲୁ, 1 କେଜି ମାଣ୍ଡିଆ ଲଗାଇଲେ ଏବେ ଗୋଟେ ଅଧା ଏକରା ଜମିରେ ଯାଉଛି। ଆର ସେ ହୁଲଡର ମେସିନ୍ ଦେଇଛନ୍, କେତେ ନାନା ରକମ ଦେଇଛନ୍। ଦଉଡ଼ି ଟାଣି କରି 10 ବାଇ 10 ଇଞ୍ଚରେ ଲଗାଇବାଟା, ସେଟା ବହୁତ ବହୁତ ବୁଦା ବୁଦା କରି ତାର ଫିଲ ଦେଉଛି। ଆଗରେ ଫିଲ ଦେଉନଥିଲା। ବୁଣିବା ବେଳକୁ, ଘାସ ବଛବା ବେଳକୁ ବହୁତ ହଇରାଣ ହେଉଥିଲୁ, ବହୁତ ଦିନ ହେଉଥିଲା। ଏବେ ଘାସ ବି ବଛବା ପାଇଁ କଷ୍ଟ ନାହିଁ, ଶୀଘ୍ର ହେଉଛି। ତାପରେ ଲଗାଇବା ପାଇଁ ବି ଆର ଛୋଟ ମାଣ୍ଡିଆ ନାଇଁ ନେ, ବଡ଼ ବଡ଼ ମାଣ୍ଡିଆ ହେଉଛି। ବୁଣବା ଜାଗାରେ ଛୋଟ ଛୋଟ ମାଣ୍ଡିଆ ଦୁଇ ଦୁଇ ଚିଙ୍ଗେଲି ଲେଖା ହେଉଛି। ସିଟିର ପାଇଁ ଆଜି ଅଗ୍ରଗାମୀ ତରଫରୁ, ମିଲେଟ୍ ମିଶନ ତରଫରୁ ଇ ଅଗ୍ରଗାମୀରେ ମିଟିଂ ଆସିଛୁ। ମିଟିଂ ନାଇଁ, ଟ୍ରେନିଂ ଦିଆହେଉଛି। ବଡ଼ ବଡ଼ ଆଜ୍ଞା ମାନେ ହେଠି।
ତମ ନାଁ କ'ଣ?
ଦୁଆର ମାଝୀ।
କେଉଁ ବ୍ଲକ?
କାଶୀପୁର।
ଆଜି ଏ ଯେଉଁ ଅଗ୍ରଗାମୀରେ କ'ଣ ପାଇଁ ଆସିଥିଲ?
ଆମର ନାଇକି ଚାଷ ବିଷୟରେ ଆମର ସେ ଆଉ ଇଏ ଆମର ଜମି କେମିତି ଗୋଟେ ଆମେ ସୁରକ୍ଷା ରଖିବା, କେମିତି ବ୍ୟବହାର କରିବା, ସେ ଚାଷ ବିଷୟ ଜାଣିବା ପାଇଁ ଆମେ ଆସିଛୁ। ଆମେ କାହିଁକି ସରକାର ସାର ଆମେ ବ୍ୟବହାର କରୁଥିଲୁ, ସେଇ ସାର ଦେବା ଦ୍ୱାରା ଆମର ଜମି ଅନେକ ପ୍ରକାର ଜୀବ ଥିଲା, ସେଇଟା ନଷ୍ଟ ହେଇକରି ଆଉ ଖରାପ ହେଲା। ସେଇ ହିସାବରେ ଆମକୁ କେତେ ଚେତନା ସୂଚାଇ ଦେଇ କହିଛନ୍ତି।
କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।